ନା କିଙ୍ଗ ମେକର, ନା କିଙ୍ଗ ଷ୍ଟାର, ହରାମଜାଦା ମାନଙ୍କ ପାଇଁ।
ରାନୀ ପଣ୍ଡା ପୁରା ହାଇଲାଇଟ୍ ଆର୍ଟିଷ୍ଟ ବର୍ତ୍ତମାନ ହେଇଗଲାଣି, ଯାହାକି ତାଙ୍କ ରିହର୍ସାଲ୍ ଆମେ ଦେଖୁଛୁ ପୁରା ନିଟ୍ ଆଣ୍ଡ କ୍ଲିନ୍। ସେ ବିଷୟରେ ଆମକୁ ଆଉ କହିବାକୁ ପଡ଼ିବନି, ପୁରା ନିଟ୍ ଆଣ୍ଡ କ୍ଲିନ୍ ନାଟକ। ଆଜ୍ଞା।
କ'ଣ ଆଶା କରୁଛନ୍ତି, କେମିତି କ'ଣ ନାଟକ କରିବ ଆଉ କେମିତି କ'ଣ ହେବ?
ନାଟକ ଆମେ ଯାହା ରିହର୍ସାଲ୍ ଦେଖୁଛୁ 100% ପୁରା କ୍ଲିକ୍ କଲା ଭଳିଆ ନାଟକ।
ମୁଁ ଜାଣିଛି ଗୋଟେ କଳାକାର ଦୁଃଖ କ'ଣ। କଳାକାର ଖଟଣି, ଯୋଉ ରାତି ରାତି ମେହନତ କରି ଯୋଉ ପଇସା ପୁଞ୍ଜି ରୋଜଗାର କରି ମାଲିକମାନଙ୍କ ପାଖରେ ଏମିତି ଆଜ୍ଞା ଆଜ୍ଞା କହିକି ଠିଆ ହେଇ ଯୋଉ ପଇସା ମାଗିବାଟା କେତେ ଯେ କଷ୍ଟ ଆଜ୍ଞା, ମୁଁ ନିହାତି ଭାବରେ ଜାଣିଛି। କଳାକାରମାନେ ରାତି ରାତି ଅନିଦ୍ରା ହେଇ କାହା ଦାଣ୍ଡ, କାହା ପିଣ୍ଡା, କାହା ବାରିଆଡ଼େ ରହିବାର ଯୋଉ କଷ୍ଟ, ସେଇଟା ମୁଁ ନିଜେ ଆଜ୍ଞା ଅନୁଭବ କରିଛି। ତ ମୁଁ ଭାବିଲି, ମୁଁ ତ ଏକାଧାରରେ 4.5 କୋଟି ଓଡ଼ିଆର ଜନସାଧାରଣ ଭାଇ ଭଉଣୀମାନଙ୍କୁ ମୋ ଦ୍ୱାରା ଯାହା ହଉଛି ସାହାଯ୍ୟ କରୁଛି। ତ ଯେହେତୁ ମୁଁ ଗୋଟେ କଳାକାର, ଯଦି ମୁଁ ଗୋଟିଏ କଳା ଅନୁଷ୍ଠାନରେ କରିବି, ତେଣୁ କିଛି କଳାକାର, କିଛି ଟେକ୍ନିସିଆନ ଭାଇମାନେ ବଞ୍ଚିବେ, ତାହେଲେ ନିହାତି ଭାବରେ ଉପରେ ଜଗନ୍ନାଥଙ୍କର ଆଶୀର୍ବାଦ ମୁଁ ପ୍ରାପ୍ତି କରିବି। ତ ଏହି ମହତ୍ଵ ଉଦ୍ଦେଶ୍ୟ ନେଇ ଅନୁଷ୍ଠାନ ମୁଁ କରିଛି। ତେଣୁ ଆଜି ଏଇ ମଞ୍ଚ ପାଖରେ ବହୁତ କମିଟି ଭାଇମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ପଇସା।
ନାଟକ ରାନୀ ପଣ୍ଡା ନିଜେ ଖଟୁଛନ୍ତି ଏବଂ ଦର୍ଶକମାନଙ୍କୁ ସେ ଏତେ ମାନେ ଭଲ ପାଉଛନ୍ତି, ଯାହାକି ନାଟକ ଶହେ ଶହେରେ ଏ ବର୍ଷ ଉଡ଼ିବ।
ଅନେକ ବଡ଼ ବଡ଼ ଯାତ୍ରା ପାର୍ଟି ଅଛି।
ଆଜ୍ଞା।
ଭିତରେ ନାଟ୍ୟ ମଣ୍ଡପ ବର୍ତ୍ତମାନ ନୂଆ, ସେମାନଙ୍କୁ ଇଏ ଚ୍ୟାଲେଞ୍ଜ ଦେଇପାରିବ?
ହଁ, ନିଶ୍ଚୟ ଦେଇପାରିବେ, କାରଣ ନାଟ୍ୟ ମଣ୍ଡପ ନୂଆ ହେଇପାରେ, କିନ୍ତୁ ରାନୀ ପଣ୍ଡା ତ ନୂଆ ନୁହନ୍ତି ନା। ରାନୀ ପଣ୍ଡା ପୁରା ହାଇଲାଇଟ୍ ଆର୍ଟିଷ୍ଟ ବର୍ତ୍ତମାନ ହେଇଗଲାଣି, ଯାହାକି ତାଙ୍କ ରିହର୍ସାଲ୍ ଆମେ ଦେଖୁଛୁ ପୁରା ନିଟ୍ ଆଣ୍ଡ କ୍ଲିନ୍। ସେ ବିଷୟରେ ଆମକୁ ଆଉ କହିବାକୁ ପଡ଼ିବନି, ପୁରା ନିଟ୍ ଆଣ୍ଡ କ୍ଲିନ୍ ନାଟକ।
ସେମାନେ ତମର କିଛି କରିପାରିବେ, ତମ ପାଖରେ ମୁଁ ଅଛି, ଏ ବାସୁକି ମାଜାର।
ବାଘୁଣୀ ଶିକାର କଲାବେଳେ ତା ଶିକାର ଉପରେ ଫୋକସ୍ କରେ, ତା ତୀକ୍ଷ୍ଣ ନଜର ସାମ୍ନାରେ ଥିବା ହରିଣ ଉପରେ ଥାଏ। ବାଘୁଣୀ କେବେ ପଛ ଘୁଞ୍ଚା ଦିଏନି।
ଜାଣେ, ସେଇଥିପାଇଁ ତ ମୋ ଟିମ୍ର ତମେ ସମସ୍ତଙ୍କ ଅପେକ୍ଷା ବେଶୀ ପାୱାରଫୁଲ। ଯୋଉଟା କେହି କରିପାରନ୍ତିନି ସେଇଟା ତମେ କର। ମୋ ପରେ ତମେ ହବ ମାଜାର ଗ୍ୟାଙ୍ଗର ଚିଫ୍।
ତମେ ମାନେ ତ ଶୁଣୁଛନ୍ତି, ଆଜି ଦୌଡ଼ୁଛ ବୋଲି ଆମେ ତୁମକୁ ଦାନ ଦଉଛନ୍ତି, ପିଠି ଆଉଚି ଦଉଛନ୍ତି। ହେଲେ ଯୋଉଦିନ ଦେହରୁ ବଳ କମିଯିବ, କୌଣସି କାରଣରୁ ତୁମ ଗୋଡ଼ ଭାଙ୍ଗିଯିବ, ଏମାନେ ତୁମକୁ ଗୁଳି କରିଦେବେ।
ଏ ବାସୁକି ମାଜାର ଯା ସାଥ ଦିଏ ମଲା ଯାଏ ହାତ ଛାଡ଼େନି ଚନ୍ଦନ।
ଗୁଣ୍ଡା ଗ୍ୟାଙ୍ଗଷ୍ଟର ମାନଙ୍କର ପରଖିଆ ପରେ କିଛି ନାହିଁ, ସେମାନେ ମଣିଷ ଭଳିଆ ଦେଖାଯାଉଥିବା ଗୋଟାଏ ଗୋଟାଏ ପଶୁ।
ମାଉଚଟା କହିବୁ କଣ ବାସୁକି? ବନ୍ଧୁକ ଉଠେଇବା ପୂର୍ବରୁ ତୋର ଚିନ୍ତା କରିବା ଦରକାର, ଇଏ ମୋର କିଏ?
କିଏ କିଏ ସେଟା ଯେ ତମ ଭିତରେ ମୁଣ୍ଡ ପୁରଉଛି? ସେ କଣ ଜାଣିନି ମୋ ବାଟରେ ଯେ ଲଫଡ଼ା କରେ ମୁଁ ତାକୁ?
ତୁ ବୋଧେ ଜାଣିନୁ ବାସୁକି, ସିଏ ହଉଛି ମୋ ବନ୍ଧୁ। ତମେ ମାନେ ଯେତେ ଟଙ୍କା କୁଳାଅ, ଯାହାକୁ ବନ୍ଧୁ ବୋଲି କୁହ, ତାହାରି ପଛରୁ ତମେ ମାନେ ଛୁରୀ ମାର, ନହେଲେ ତାକୁ ଗୁଳି ମାର। ହେଲେ ଚାନ୍ଦିନୀ ପଣ୍ଡାର ଫଟୋ ଟିକେ ଅଲଗା ଅଛି। ତା ଡ୍ରେସ୍ ସିଲେକ୍ସନ ଯେମିତି, ତା ଫ୍ରେଣ୍ଡ ସିଲେକ୍ସନ ବି ସେମିତି। ଚାନ୍ଦିନୀ ବନ୍ଧୁମାନଙ୍କୁ କଲିଜାରେ ରୁମ୍ ଦିଏ।
କେତେ ଦୂର ଯାତ୍ରା ବାଜିମାତ କରିବ ବର୍ତ୍ତମାନ ନାଟ୍ୟ ମଣ୍ଡପ?
ଯାତ୍ରା ତ ଆମେ ଯାହା ଦେଖୁଛୁ ପୁରା ଶହେ ଶହେରେ ଖେଳ, ଶହେ ଶହେ ନାଟକ। ଯିଏ ପାର୍ଟି ପାଇଁ ଖଟିବ, ରିହର୍ସାଲ୍ ସମୟ ଦେବ, କଟିବ, ସିଏ ହୁଅନ୍ତି ରାନୀ ପଣ୍ଡା, ପୁରା ଶହେ ଶହେରେ କ୍ଲିକ୍ କରିବେ।
ଅନେକ ଘାତ ପ୍ରତିଘାତ ଭିତରେ, ବାଦ ବିବାଦ ଭିତରେ ବି ସେ ଗୋଟେ ନୂଆ ଯାତ୍ରା ପାର୍ଟି ଠିଆ କରିଛନ୍ତି ଆଉ ବହୁତ କଷ୍ଟ ବି କରିକି ଯାତ୍ରା ପାର୍ଟି ଠିଆ କରିଛନ୍ତି, ଯାହା ଏବେ ମଞ୍ଚରେ ସେ ଭାଷଣ କରୁଥିଲେ, କ'ଣ କହିବେ?
ସିଏ ତ ଯେହେତୁ ଆମେ ଦେଖୁଛୁ ମାନେ ବହୁତ ଗରିବ ଲୋକଙ୍କୁ ଅନେକ ପୁରା ସାହାଯ୍ୟ, ଶହେ ଶହେରେ ସାହାଯ୍ୟ କରୁଛନ୍ତି। ଯେତେବେଳେ ଖୋଜିବ ସେ ଯାଇ ପୁରା ଉପସ୍ଥିତ। ତେଣୁ ଯେହେତୁ ଭଗବାନ ଶ୍ରୀ ଜଗନ୍ନାଥ, ହେ ଜୟ ଶ୍ରୀରାମ, ତାଙ୍କ ଆଶୀର୍ବାଦରେ ସିଏ ଆଗକୁ ଆଗକୁ ବହୁତ ଆଗକୁ ବଢ଼ିବେ।
ଏଇ ତ କଥା, ଆଉ କ'ଣ ଆଉ ଆମେ ଆଉ ଅଧିକା କ'ଣ କହିବୁ?
ନୂଆ ନୂଆ କଳାକାରମାନଙ୍କୁ ନେଇକି ସେ ବର୍ତ୍ତମାନ ଗୋଟେ ଅନୁଷ୍ଠାନ ଗଢ଼ୁଛନ୍ତି ଏଇ ଦର୍ଶକମାନଙ୍କ ଭରସାରେ। ଆଉ ଯେତେ ଯାତ୍ରା ପାର୍ଟି ଅଛନ୍ତି, ବହୁତ ପଇସା ନେଲାବେଳେ ଇଏ ପଇସା କମ୍ କରି ନେଉଛନ୍ତି, କ'ଣ କହିବେ?
ସିଏ ତ ଗୋଟେ ମାନେ ଲୋକଙ୍କୁ ସାହାଯ୍ୟକାରୀ ଲୋକ। ସିଏ ଅନ୍ୟକୁ ସାହାଯ୍ୟ କରିବା ଯାହାର ଧର୍ମ, ସେ ନିଶ୍ଚୟ ଆଗକୁ ବଢ଼ିବ। ନୂଆ କଳାକାର ହଉ, ପୁରୁଣା କଳାକାର ହଉ, ଯିଏ ହୁଅନ୍ତୁ, ସେ ସମସ୍ତଙ୍କୁ ନେଇକି ପୁରା ବହେ ଇଏରେ ଯାଉଛନ୍ତି। ତେଣୁ ନାଟକ ଏ ବର୍ଷ ପୁରା କ୍ଲିକ୍ କରିବ।
ଖଣ୍ଡଗିରି ବାଜିମାତ କରିବ?
ହଁ, ଖଣ୍ଡଗିରିରେ ପୁରା 100କୁ 100ରେ ଖଣ୍ଡଗିରି ତ ପୁରା କବ୍ଜା। ଆଉ
କ'ଣ କହିବେ ରାନୀ ମ୍ୟାଡ଼ାମ?
ହଁ, ରାନୀ ମ୍ୟାଡ଼ାମକୁ ମୁଁ ତ ଗୋଟେ ମେସେଜ ଦେଇଥିଲି, ଆଉ ସେଇ ମେସେଜ ଅନୁସାରେ ମୁଁ କହୁଛି ରାନୀ ମ୍ୟାଡ଼ାମକୁ, ଆଉ ରାନୀ ମ୍ୟାଡ଼ାମ, ତମେ ଆଗେଇ ଚାଲ, ଆମେ ଦର୍ଶକ ତମ ଫରରେ,